ବିଜେପିରେ କନ୍ଦଳ, ଭଙ୍ଗାଯିବ କି ଦଳ? ନେତା ନେତାଙ୍କ ମଧ୍ୟରେ ଗୋଡ଼ ଟଣାଟଣି। କିଏ ହେବ ବିଜେପି ରାଜ୍ୟ ସଭାପତି? ହଁ ଦର୍ଶକ ବନ୍ଧୁ, କିଏ ହେବ ବିଜେପିର ରାଜ୍ୟ ସଭାପତି? ବୈଠକ ପରେ ବୈଠକ, କିନ୍ତୁ ହୋଇପାରୁନି ନିଷ୍ପତ୍ତି। ମାନସମନ୍ଥନ ହେଲା, କିନ୍ତୁ ମୋହର ବାଜିଲାନି। ଦିନ ଗଡ଼ିବା ସହ ରାଜ୍ୟ ବିଜେପି ସଭାପତି ଚୟନ ବିଳମ୍ବିତ ହେଉଛି। ଏହା ସହ ଜିଲ୍ଲା ସଭାପତିଙ୍କ ନାଁକୁ ନେଇ ଦଳ ଏବେ ବି ଦ୍ୱନ୍ଦ୍ୱରେ ରହିଛି। ସଭାପତି ଚୟନ ଖୁବ୍ ଶୀଘ୍ର ହେବ ବୋଲି ମୁଖିଆ ବାରମ୍ବାର କହୁଥିଲେ ମଧ୍ୟ କାହିଁକି ନିଷ୍ପତ୍ତି ଚୂଡ଼ାନ୍ତ ରୂପ ନେଇପାରୁନି, ତାକୁ ନେଇ ଉଠିଛି ପ୍ରଶ୍ନ। ରାଜ୍ୟ କାର୍ଯ୍ୟାଳୟରେ ଘଣ୍ଟା ଘଣ୍ଟା ଧରି ବୈଠକ ହେଲା। ଶୀର୍ଷ ସ୍ତରର ନେତୃତ୍ୱଙ୍କ ମଧ୍ୟରେ ମାନସମନ୍ଥନ ଚାଲିଲା। ବୈଠକ ସରିଗଲା, ହେଲେ ସଭାପତି ଚୟନ ନେଇ ସହମତି ହୋଇପାରିଲାନି। ଉଭୟ ଜିଲ୍ଲା ଓ ରାଜ୍ୟର ନେତୃତ୍ୱ କିଏ ଧରିବ, ତାହା ଏବେ ବି ଅନିଶ୍ଚିତତା ଭିତରେ। 20 ଜିଲ୍ଲା ସଭାପତିଙ୍କ ନାଁ ଏକ ପ୍ରକାର ଚୂଡ଼ାନ୍ତ ହୋଇସାରିଥିବା ବେଳେ ବଳକା 17 ଜିଲ୍ଲା ସାଂଗଠନିକ ସଭାପତି ଚୟନକୁ ନେଇ ଅକଳରେ ପଡ଼ିଛି ରାଜ୍ୟ ବିଜେପି। ତେବେ ଖୁବ୍ ଶୀଘ୍ର ଜିଲ୍ଲା ମଙ୍ଗୁଆଳଙ୍କ ନାଁରେ ମୋହର ବାଜିବ ବୋଲି ଦୃଢ଼ୋକ୍ତି ଦେଖାଇଛନ୍ତି ବିଜେପି ରାଜ୍ୟ ସଭାପତି। ନୂଆ ସରକାର ଗଠନ ପରେ 7 ମାସ ବିତିଗଲାଣି। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ। ତୃଣମୂଳ ସ୍ତରରେ ସଂଗଠନକୁ ଶକ୍ତିଶାଳୀ କରିବାକୁ ଶୀର୍ଷ ନେତୃତ୍ୱ ହୁଙ୍କାର ଦେଉଥିବା ବେଳେ ମଙ୍ଗୁଆଳ ପଦବୀ ନା କେହି ଆଗକୁ ଆସିବାକୁ ନାରାଜ। ତେବେ ସଭାପତି ଅଙ୍କ ଛିଣ୍ଡୁନି କାହିଁକି? ନିଜ ସମର୍ଥକଙ୍କୁ ଜିଲ୍ଲା ସଭାପତି କରିବାକୁ ସାଂସଦ ଓ ବିଧାୟକଙ୍କ ମଧ୍ୟରେ ଟଣା ଓଟରା। ଅଧିକାଂଶ ଜିଲ୍ଲାରେ ସଭାପତି ଆଶାୟୀଙ୍କ ସଂଖ୍ୟା 10ରୁ ଅଧିକ। ସଭାପତି ଚୟନରେ ବୟସ ସାଜୁଛି ବାଧକ। ଦଳ ନୂଆ ଚେହେରାଙ୍କୁ ସୁଯୋଗ ଦେବାକୁ ଚାହୁଁଛି, ବାଟ ଛାଡ଼ୁନାହାନ୍ତି ପୁରୁଣା ନେତା। ଦଳଡିଆଁଙ୍କ ଥଇଥାନକୁ ନେଇ ଦ୍ୱନ୍ଦ୍ୱରେ ରହୁଛି ଦଳ। ରାଜ୍ୟ ବିଜେପି ସଭାପତି ଚୟନ ନେଇ ଲମ୍ବା ଅବଧି ଧରି ହିସାବ ନିକାଶ ଚାଲିଛି। ଦିଲ୍ଲୀରୁ ଓଡ଼ିଶା ପର୍ଯ୍ୟନ୍ତ ଟୁହାକୁ ଟୁହା ବୈଠକ ହେଉଛି। ସହମତିରେ ସଭାପତି ଚୟନ ହେବ ବୋଲି ଶୀର୍ଷ ନେତୃତ୍ୱ ଜୋର ଦେଇ କହୁଛନ୍ତି। କିନ୍ତୁ ମିଳିତ ସହମତି ନ ହେବା ପଛରେ କେଉଁଠି ରହୁଛି ଅସୁବିଧା, ସେ ନେଇ ଆରମ୍ଭ ହୋଇଗଲାଣି ଭିନ୍ନ ଭିନ୍ନ ଚର୍ଚ୍ଚା।